ସୁବର୍ଣ୍ଣପୁର ଜିଲ୍ଲାର ସରକାରୀ ଅଧିକାରୀମାନେ ପିନ୍ଧିଲେ ସମ୍ବଲପୁରୀ ବସ୍ତ୍ର। ସମ୍ବଲପୁରୀ ବସ୍ତ୍ର ବୁଣିବା କ୍ଷେତ୍ରରେ ସୁବର୍ଣ୍ଣପୁରର ସ୍ୱତନ୍ତ୍ର ସ୍ଥାନ ଥିବାରୁ ଏହାକୁ ବଜାୟ ରଖିବା ଲାଗି ଜିଲ୍ଲାପାଳଙ୍କର ଇଏ ବଡ଼ ପଦକ୍ଷେପ। ଏଣିକି ପ୍ରତ୍ୟେକ ସୋମବାର ଦିନ ଜିଲ୍ଲାର ସମସ୍ତ ଅଧିକାରୀ ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ଲାଗି ଜିଲ୍ଲାପାଳ ଅବୋଲି ସୁନୀଲ ନରୱାନେ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଜି ଜିଲ୍ଲାର ସମସ୍ତ ଅଧିକାରୀ ସମ୍ବଲପୁରୀ ବସ୍ତ୍ର ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ଏଥିରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ସମ୍ବଲପୁରୀ ପୋଷାକ ପିନ୍ଧି ଆସିଥିବାର ଦେଖିବାକୁ ମିଳିଥିଲା। ତ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଏଥର ସୋମବାର ଡ୍ରେସ୍ କୋଡ୍ ହୋଇଛି, ସୁବର୍ଣ୍ଣପୁରରେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବେ, ଅର୍ଥାତ୍ ସୋମବାର ଦିନ ସରକାରୀ ଦପ୍ତରରେ ସମ୍ବଲପୁରୀ ବସ୍ତ୍ରର ଝଲକ ଦେଖିବାକୁ ମିଳିବ। ଇଏ ଡ୍ରେସ୍ କୋଡ୍ ନିୟମ ପରେ କେତେ ଉତ୍ସାହ ସରକାରୀ ଅଧିକାରୀମାନଙ୍କ ମଧ୍ୟରେ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଆଜିଠାରୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ ଯେଉଁ ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ପ୍ରତ୍ୟେକ ସୋମବାର ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ଅଧିକାରୀ ମାନେ ରହିଲେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବେ। ସେଇଟା ମହିଳା ଅଧିକାରୀ ହୁଅନ୍ତୁ କିମ୍ବା ପୁରୁଷ ଅଧିକାରୀ ହୁଅନ୍ତୁ, ସେମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବେ। ଏବଂ ସମ୍ବଲପୁରୀ ବସ୍ତ୍ର ବୟନର କଥା ଯେତେବେଳେ ଉଠୁଛି ଉଦିତ, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଦରବାରରେ, ବିଶ୍ୱ ବଜାରରେ ସୁବର୍ଣ୍ଣପୁର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ଏହି ସମ୍ବଲପୁରୀ ଯେଉଁ ବସ୍ତ୍ର ତିଆରିରେ। ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ 7000 ପାଖାପାଖି ରହିଛି ତନ୍ତ ରହିଛି ଏବଂ 18,000 ବୁଣାକାର ପ୍ରତିଦିନ ନିୟୋଜିତ ହୋଇଛନ୍ତି ଏହି ତନ୍ତରେ। ଏବଂ ଯେଉଁ ସିଦ୍ଧହସ୍ତ ରହିଛନ୍ତି ଏଠିକାର ଯେଉଁ ବାନ୍ଧ ଶିଳ୍ପୀ ବୁଣାକାର ମାନେ ରହିଛନ୍ତି, ଏମାନଙ୍କର ହାତର ସ୍ପର୍ଶରେ ପୁରା ଜୀବନ୍ତ ହେଉଛି ବାନ୍ଧ କଳା। ଏବଂ ସୁବର୍ଣ୍ଣପୁରର ଯେଉଁ ଏଇ ବୁଣାକାରଙ୍କ ଦ୍ୱାରା, ବାନ୍ଧ ଶିଳ୍ପୀଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ ହେଉଛି ସମ୍ବଲପୁରୀ ବସ୍ତ୍ର, ଏହି ବସ୍ତ୍ରର ଚାହିଦା କିଭଳି ବଜାରରେ ବଢ଼ିବ, ଏହି ଅଞ୍ଚଳର ବୁଣାକାର କିଭଳି ଅଧିକ ତାଙ୍କର ଉପାର୍ଜନ କରିବେ, ଏଇଟାକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଆଜି ଏହାକୁ ଲାଗୁ କରାଯାଇଛି। ଏବଂ ଆଜି ଉଲୁଣ୍ଡା ବ୍ଲକର ଯେତେବେଳେ ସମ୍ମିଳନୀ କକ୍ଷରେ ଯେତେବେଳେ ଗ୍ରିଭେନ୍ସ ହେଉଥିଲା, ଯେଉଁ ସବୁ ଅଧିକାରୀ ଯାଇଥିଲେ, ଜିଲ୍ଲା ସ୍ତରୀୟ ଅଧିକାରୀ କୁହନ୍ତୁ, ବ୍ଲକ ସ୍ତରୀୟ ଅଧିକାରୀ କୁହନ୍ତୁ, ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ଏବଂ ନିଶ୍ଚିତ ଭାବରେ ଆପଣ ମଧ୍ୟ ଦେଖୁଥିବେ ଚିତ୍ର, ଜିଲ୍ଲାପାଳ ଯିଏ ରହିଛନ୍ତି ସମ୍ବଲପୁରୀ ଶାଢ଼ୀ ପରିଧାନ କରିଛନ୍ତି, ଯିଏ ରହିଛନ୍ତି ପିଡି ଡିଆରଡିଏ, ଉପଜିଲ୍ଲାପାଳ, ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀ, ଯେଉଁ ଅଧିକାରୀମାନେ ବ୍ଲକ ସ୍ତରୀୟ ଅଧିକାରୀ କୁହନ୍ତୁ, ଜିଲ୍ଲା ସ୍ତରୀୟ ଅଧିକାରୀ, ଯେଉଁମାନେ ବି ଗ୍ରିଭେନ୍ସରେ ଯୋଗଦାନ କରିଥିଲେ, ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଖୁସି ଥିଲା, କାରଣ ସମ୍ବଲପୁରୀ ବସ୍ତ୍ର କଥା ଯଦି କହିବା, ସୂକ୍ଷ୍ମ, ସୁନ୍ଦର ଏବଂ ସ୍ଥାୟିତ୍ୱ। ତା ସହିତ ସମ୍ବଲପୁରୀ ବସ୍ତ୍ର ଯେତେବେଳେ ପିନ୍ଧୁଛନ୍ତି, ସମ୍ବଲପୁରୀ ବସ୍ତ୍ର ନ୍ୟାଚୁରାଲ କଲରରୁ ତିଆରି ହେଉଛି, ଯେତେବେଳେ ପରିଧାନ କରୁଛନ୍ତି ଆପଣଙ୍କର ସ୍କିନ୍ ଡିଜିଜ୍ ମଧ୍ୟ ହେବ ନାହିଁ। ନିଶ୍ଚିତ ଭାବରେ ସମ୍ବଲପୁରୀ ବସ୍ତ୍ରକୁ ସମସ୍ତେ ପ୍ରଥମ ପସନ୍ଦ କରନ୍ତି। ଏବଂ ଯଦି ବୁଣାକାରଙ୍କ କଥା କହିବା, ଆଜି ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କଲେ ଜିଲ୍ଲାପାଳ ଯେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବେ ପ୍ରତ୍ୟେକ ସୋମବାରରେ, ନିଶ୍ଚିତ ଭାବରେ ବୁଣାକାରମାନେ ମଧ୍ୟ ଖୁସି ହୋଇଛନ୍ତି, କାରଣ ସେମାନଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ମଧ୍ୟ ଉନ୍ନତି ହେବ, କିଛି ଉପାର୍ଜନ ସେମାନଙ୍କର ବଢ଼ିବ। ଏବଂ ଅଧିକାରୀମାନେ ମଧ୍ୟ ଯେଉଁମାନେ ଆଜି ପରିଧାନ କରିଥିଲେ ନିଶ୍ଚିତ ଭାବରେ ବହୁତ ଖୁସି ଥିଲେ। ଏବଂ ବୁଦ୍ଧିଜୀବୀ କହନ୍ତୁ, ବୁଣାକାର କହନ୍ତୁ, ଅଧିକାରୀ କହନ୍ତୁ, ସମସ୍ତେ ଜିଲ୍ଲାପାଳଙ୍କ ଏହି ଯେଉଁ ନିର୍ଦ୍ଦେଶନାମାକୁ ସ୍ୱାଗତ କରିଥିଲେ, ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ଉଦିତ।
ଓକେ ରବୀନ୍ଦ୍ର, 18,000 ବୁଣାକାର ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାରେ ବାନ୍ଧ ଶିଳ୍ପୀ ରହିଛନ୍ତି ଏବଂ ଏ ସମ୍ବଲପୁରୀ ଶାଢ଼ୀ ବୁଣୁଛନ୍ତି, ତ ସେମାନଙ୍କୁ ସ୍ୱାର୍ଥକୁ ଦୃଷ୍ଟି ରଖି ଏ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ବର୍ତ୍ତମାନ ସ୍ଥିତି କେମିତି ବୁଣାକାରମାନଙ୍କ ରହିଛି? ତାଙ୍କର ରୋଜଗାର କରୋନା ପରେ ପ୍ରଭାବିତ ହେଇଛି, ତାଙ୍କୁ କେମିତି ପୁଣି ସେଇ ଟ୍ରାକକୁ ଫେରାଇ ଦିଆଯିବ? ପ୍ରଶାସନ ତରଫରୁ ସେ ଦିଗରେ କିଭଳି ଉଦ୍ୟମ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ଯଦି କରୋନାର କଥା କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ଗୁଡ଼ିଏ ଗାଁ ରହିଛି, ମାନେ 100% ସେମାନେ ବୁଣାକାର ଗାଁ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେନ୍ଦୁପାଲି କଥା କୁହନ୍ତୁ, ଖମସିରିପାଲି କୁହନ୍ତୁ, ଯେତିକି ରହିଛନ୍ତି 100% ସେଇଠି ବୁଣାକାର ପରିବାର ରହିଛନ୍ତି। ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଅନେକ ଗୁଡ଼ିଏ ଗାଁ ରହୁଛି ଯେଉଁଠି ଅନେକ ବୁଣାକାର ପରିବାର ରହିଛନ୍ତି, କେବଳ ଏଇ ତନ୍ତକୁ ନେଇ ସେମାନଙ୍କର ଜୀବନ ଜୀବିକା। ଯେତେବେଳେ କରୋନା ଆସିଥିଲା, ନିଶ୍ଚିତ ଭାବରେ ସେମାନଙ୍କର ବ୍ୟବସାୟ କୁହନ୍ତୁ, ସେମାନଙ୍କର ଜୀବିକା କୁହନ୍ତୁ ପ୍ରଭାବିତ ହୋଇଥିଲା।
ନିହାତି ଅନେକ ତନ୍ତ ରହିଛି ଏବଂ ବୁଣାକାର ରହିଛନ୍ତି, ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଏ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ ଏବଂ ଆଗାମୀ ଦିନରେ ସେମାନଙ୍କ ରୋଜଗାର କିଭଳି ବଢ଼ିପାରିବ ଏ ଦିଗରେ ପ୍ରଶାସନ ନିହାତି କାର୍ଯ୍ୟ କରୁଛି।
ଯଦି ବି କରୋନାର ସୁଧାର।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ହୋତା, ଆମର ସୋନପୁର ପ୍ରତିନିଧି, ଅଧିକ ଆଲୋଚନା ଆମ ସହିତ କରୁଥିଲେ, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।